ପାଗଳ କାହାନ୍ତି? ପାଗଳ ବାବା କାହାନ୍ତି? କାହାନ୍ତି କାହାନ୍ତି? ଏଇଠି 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 ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ମୋ ପାଖକୁ ଆସିଗଲେ ପାଗଳ, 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 ପାଗଳ। ଆସିଲା, ଆସିଲା, ଆସିଲା। ବାବା, ପ୍ରଣାମ ଟିକେ କର ତ, ପ୍ରଣାମ କର ତ ଟିକେ। ପାଗଳ, ପାଗଳ ରେ, ଆସିଲେ ରେ, ଆସିଲେ। ଦେଖନ୍ତୁ, ଏ ପାଗଳ ବାବାଙ୍କୁ ଦେଖନ୍ତୁ, କେମିତି ବୁଲୁଛନ୍ତି ଘର ସାରା ଆମର। ଆମ ଘରକୁ ପଶି ଆସିଛନ୍ତି, ଆମ ଘରକୁ ପଶି ଆସିଛନ୍ତି। ଏ ପିଲିଟା କାଇଁ? କିଏ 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 କିଏ? ଏଇଠି ରେ। କିଏ କିଏ ତମେ? କିଏ ତମେ? କିଏ କିଏ ତମେ? ମତେ ତ ଡର ଲାଗୁଛି। କିଏ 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 ତମେ? କୋଉଠୁ ଆସିଛ? କୋଉ ଦୁନିଆରୁ ଆସିଛ ତମେ? କାଇଁ ଦେଖେଇଲ, ତମ ମୁହଁ ଟିକେ ଦେଖେଇଲ, ଦେଖେଇଲ, ଦେଖେଇଲ। ଏ କି ରୂପ ତମର? ହାଁ, ଏ କି ରୂପ ତମର? ହାଁ, କି ରୂପ ଏଗୁଡ଼ାକ ତମର ବାବା? ଏଇଲେ ଏଇଲେ ଏଇଲେ। ତ ଦେଖନ୍ତୁ ମହାଶୟଙ୍କୁ, ମାନେ ଆସିକି କାମରେ ଲାଗିଗଲେଣି। ମାନେ କୁହନ୍ତୁନି, ଏମିତି ହିଁ କରନ୍ତି ମୋତେ, ମାନେ ରୋଷେଇ ବିଲକୁଲ କରିବାକୁ ଦିଅନ୍ତିନି। ଦେଖନ୍ତୁ ନଟଙ୍କି, ଦେଖନ୍ତୁ ସାରଙ୍କର। ବାବି, ଏ କି ଚାହାଣୀ, କି ଚାହାଣୀ! ସେଟାକୁ ଛୁଇଁବାକୁ ମନା କରିଥିଲି, କେତେଥର ମନା କଲେଣି? ହାଁ, କେତେଥର ମନା କଲେଣି ଛୁଇଁବା ପାଇଁ? ମାଡ଼ ଖାଇବ, ମାଡ଼ ଖାଇବ। ହଁ, ମାଡ଼ ଖାଇବ ହେଲେ ହଁ ମାନେ କରିଦେଉଛନ୍ତି। ଦେଖନ୍ତୁ, ଚେୟାର ନେଇକି ଆସିକି ଏଠି ନିଜେ ନିଜେ ଚଢ଼ିଛନ୍ତି। ସେଠି ଧୀର ଧୀର ବସିବ, ଠିକ ଅଛି? ହୁଁ, ଧୀର ବସିବ ନା? ଦେଖନ୍ତୁ, ଦେଖନ୍ତୁ, ମାନେ ରୋନି ବାବା କେତେ ଦୁଷ୍ଟ ଆଜି ଦେଖି ନିଅନ୍ତୁ। ମାମାଙ୍କୁ କେମିତି ହଇରାଣ କରିବାରେ ତାଙ୍କୁ ଜଣା। ଦେଖନ୍ତୁ, ଏଗୁଡ଼ାକ କାମ ରୋନି ବାବାଙ୍କର, ଏଗୁଡ଼ାକ କାମ। ଦେଖନ୍ତୁ, ଖାଲି କାମ ଗୁଡ଼ାକ ମାମାଙ୍କୁ କରାନ୍ତି। ସେ ତ ଢାଳନ୍ତି, କିନ୍ତୁ ମାମାଙ୍କୁ ଏସବୁ କରିବାକୁ ପଡ଼େ। କ'ଣ କରିବା? ଗୋଟେ ଚଟକଣି ଦେବି, ଠିକ ଅଛି? ଦେଖନ୍ତୁ, ଏଇ ପିଲା କୋଉଠି ଆସିକି ବସିଛନ୍ତି ଦେଖନ୍ତୁ। ମାନେ ଟିକେ ଯଦି ଇଏ ହେବ ନା, ତଳେ ଗଡ଼ିବେ, କିନ୍ତୁ ପିଲାଙ୍କର ପିଲିର ଟିକେ ବି ଡର ଭୟ ନାହିଁ। ତମେ ତ ସବୁ କାମ କରିଦେବ ମୋର, ଆଉ ମୋତେ ଆଉ କିଛି କରିବାକୁ ଦରକାର ନାହିଁ ଆଉ ନା। ତ ଚାଲନ୍ତୁ, ପ୍ରଥମେ ଶାଗ ଗୁଡ଼ାକୁ ଧୋଇଦେବା, ଭଲ ଭାବରେ ସଫା କରିଦେବା। କଡ଼େଇ ବି ବସେଇ ଦେଇଥିଲି, କିନ୍ତୁ କଡ଼େଇ ବାହାର କରିକି ଦିଅ, କଡ଼େଇ ବସାଏ। ଏଇଟା ଟିକେ ଭଲସେ ସଫା କରିଦେବା ଟିକେ। ତ କଡ଼େଇ ବସେଇ ଦେଇଛି, ତ ଏଥର ଦେଇଦେବା ଗ୍ୟାସ୍। ମାନେ ଏଗୁଡ଼ା ଦେଲାବେଳେ ତ ଭିଡ଼ିଓ ଅନ୍ ହେଇନଥିଲା। ବାବା, କଡ଼େଇର ହାତ ବିଲକୁଲ ବି ଦେବନି, ବୁଝିଲ? ଏଗୁଡ଼ାକ ଦେଲାବେଳେ ଭିଡ଼ିଓ ଅନ୍ ହେଇନଥିଲା, ସୋ ସରି। ତ ପ୍ରଥମେ ଦେଇଥିଲି ପିଆଜ, ତାପରେ ରସୁଣ ଦେଇଥିଲି। ତ ଏଥିରେ ଦେଇଦେବା ଏବେ ମାନେ ସୋରିଷର ଛୁଙ୍କ। ତ ଦେଖନ୍ତୁ, ଏଗୁଡ଼ା ଟିକେ ସାଇଡ଼୍ କରିଦେବେ। ତ ଏଥିରେ ଦେଇଦେବେ ସୋରିଷର ଛୁଙ୍କ।
କାହିଁକିନା ଆଗରୁ ଯଦି ସୋରିଷଟା ଦିଆହେବ ନା, ତ ତା'ର ସ୍ମେଲଟା ପଳାଉଛି, ତ ଫୁଟଣର ସ୍ମେଲଟା ପଳାଉଛି। ତ ଦେଇଦେବା ଏବେ। ଦେଖ, ଫୁଟି ଆସିଲାଣି, ତ ସବୁ ଦେଇଦେବା। ଏଥିରେ ଦେଇଦେବା କୋବି ଆଳୁର। ଦେବା। ଘୋଡ଼ଣୀ ବାହାର କରିକି ଆକୁ ଟିକେ ଦେଖିଦେବା। ତ ଆକୁ ଅଳ୍ପ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଅଳ୍ପ ଗରମ ପାଣି। ପୁଣି ଦେଇଦେବା ଘୋଡ଼ଣୀ। ତ ଦେଖନ୍ତୁ, ଶାଗରେ ଦେବା ଅଳ୍ପ ମୁଗ ଡାଲି, ସେଥିପାଇଁ ଆକୁ ଟିକେ ପାଣି ଦେବା, କାରଣ ଏଗୁଡ଼ାକ ଘର ଡାଲି, ଗୁଡ଼ି ଲାଗିପାରେ, ତ ସେଥିପାଇଁ ୟାକୁ ଟିକେ ପାଣି ଦେବା। ତ ଦେଖନ୍ତୁ, କେତେ ଗୁଡ଼ାଏ ଗୁଡ଼ି ବାହାରିଛି। ଗୋଟାଏ ବି ଗୁଡ଼ି ବାହାରିଲେ ଖାଇ ହୁଏନି। ଯେହେତୁ ଘରର ମୁଗ ଡାଲି, ତ ୟାକୁ ପାଣି ହେବାକୁ ପଡ଼େ। ଦୋକାନରୁ ମୁଗ ଡାଲି ନେବେ ଯଦି, ତାକୁ ଭାଜିକି ନେଇଯିବେ, ଭାଜିକି ନେଇକି ପୁଣି ଧୋଇବେ, ନହେଲେ ତ ଭଲ ଲାଗେନି। ତ ଆକୁ ଦେଇଦେବା ଏବେ। ଦେଖନ୍ତୁ, କେତେ ଜୋରରେ ପାଣି ଫୁଟୁଛି। ତ ଏଥିରେ ମୁଁ ଲଙ୍କା ଦେଇନି, ମାନେ ଟିକିଏ ଦେଇଥାନ୍ତି, କାରଣ ରୋନି ବାବା ଟିକେ ଶାଗ ଖାଇବେ, ରାଗ ରାଗ ହେଲେ ଘୋଡ଼ଣୀ। ତ ଚାଲନ୍ତୁ, ରୋନି ବାବାଙ୍କ ସହିତ ଟିକେ କଥା ହେଇଯିବା, କ'ଣ କରୁଛନ୍ତି ଏଠି ବସିକି। ବେବି, ବେବି, ଏ ବେବି, ପାଗଳ ପରିକା ଏଠି ବସିଛନ୍ତି ଆଉ ମାଡ଼ ଖାଉଛନ୍ତି ଦୁଷ୍ଟାମି ହେଇକି। ଆସିଲା ମୋ ପାଖକୁ ଟିକେ ଆସିଲା, କାକୁ କରିଦେଇ, କାଉ କରିଦେଇ, କାଉ ନା। ମୋ ଉପରେ ରାଗିଛ? ହୁଁ, କାହିଁକି ରାଗିଛ? ମାମା ମାମା ବାଡ଼ଉଛି ତମକୁ? ହୁଁ, ଆଉ ବାବା ବାଡ଼ଉନାହାନ୍ତି? ନାଇଁ, ବାବା ବାଡ଼ଉନାହାନ୍ତି, ଆଉ ମାମା ମାରୁଛି ତମକୁ। ଆଚ୍ଛା, ଠିକ ଅଛି। ମୋ ସହିତ ବିଲକୁଲ କଥା ହବନି, କଥା ହବନି ମୋ ସହିତ ନା? ହଁ, କଥା ହବନି ନା? ଏଠି କର। ନମ ନମ ନମ। ଆମ ରୋନି ବାବାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ହୁଁ, ଦୁଷ୍ଟାମି ନାହିଁ ନା, ଦୁଷ୍ଟାମି କଲେ ଡ୍ରେସ୍ ବି ଓଦା ହେଇଯାଉଛି। ତ ଦେଖନ୍ତୁ, ଡାଲି ଅଧା ଅଧା ସିଝି ଯାଇଛି, ମାନେ ଟିକେ ସିଝିଲେ ହିଁ ଆର ଟେଷ୍ଟ ଆସିବ। ତ ଏଥିରେ ଦେଇଦେବା ଶାଗ। ତ ଲୁଣ ଫୁଣ ତ ସବୁ ଦେଇଦେଇଛି। ଆକୁ ବିଲକୁଲ ବି ଘୋଡ଼େଇବାନି, ପୁରା ହାଇ ଫ୍ଲେମ୍ ଦେଇକିରି ଆକୁ ଟିକେ ସିଝେଇ ଦେବା, କାରଣ ଶାଗଟା ସିଝିବ ଟିକେ। ଏ ମହେଶର କାରନାମା ଦେଖନ୍ତୁ। ଆଙ୍କୁ କ'ଣ ପୁରସ୍କାର ଦେବି ନା ମାଡ଼ ଦେବି, କ'ଣ କୁହନ୍ତୁ? ଘର ସାରା ଚାଉଳ ବିଛେଇକି ରଖିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ଗୋଟିଏ ଗ୍ଲାସ୍ ଚାଉଳ ନେଇକି ଆଣିକି ରଖିଛନ୍ତି। ଦେଖନ୍ତୁ। ଗେଲୁ, ତମେ ମାଡ଼ ଖାଇବାକୁ? ସେ ଖାଲି ଚାଉଳ ଗୁଡ଼ା କିଏ ଖାଉଛି? ହଁ, ଦେଖନ୍ତୁ, ଘର ସାରା ବିଛେଇକି ରଖିଛି, ଆହୁରି ଚାଉଳ ଖାଉ ଦେଖୁଛନ୍ତି। ସବୁ ଆଣିକି ରଖିଦିଅ, ସାଇକେଲ ସାରା ଚାଉଳ ଭର୍ତ୍ତି କରିଦିଅ, ଠିକ ଅଛି। କେତେ ଗୁଡ଼ାଏ ପାଣି ବାହାରିଲାଣି ଶାଗରୁ, ଅଲମୋଷ୍ଟ ହେଇଗଲାଣି। ଟିକେ ଶାଗର ପାଣି ଥିଲେ ମୋତେ ଭଲ ଲାଗେ, ନାଇଁ ତ କାହାକୁ କାହାକୁ ଶୁଖିଲା ବି ଭଲ ଲାଗେ। ତ ମୋତେ ଟିକେ ପାଣି ଦରକାର ଯେହେତୁ। ଶାଗ ବି ସିଝିଗଲାଣି। ଦେଖନ୍ତୁ, ରୋନି ବାବାକୁ ଆଉ ଗୋଟିଏ ଗ୍ଲାସ୍ ନେଇକି ବି, ମାନେ ଯେଉଁ ଗାଁ ମାନଙ୍କରେ ପୁଡ଼ୁକରୁ ଚାଉଳ ଗଳଉନାହାନ୍ତି କି, ସେ ସାଇକେଲରୁ ନେଇକି ଗଳଉଛନ୍ତି ଚାଉଳ। ବାବୁ, ଯଦି କିଛି ନ କହିବେ ନା, ଆଜି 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 ଖାଇବ, ଆଜି ପିଟେଇ ହବ ତମକୁ, ପିଟେଇ ପିଟେଇ ହବ ତମକୁ। ଏସବୁ ଯେଉଁ କରିନ ଅସନା କାମ, ଏଠି ଏଠି ଏଗୁଡ଼ା ଯେଉଁ ଅସନା କାମ କରିନ, ତମକୁ ଖାଲି କୁଟିବା କୁଟିବା ଖାଲି ତମକୁ। ଦେଖନ୍ତୁ, ଘର ସାରା କେମିତି ବିଛେଇକି ରଖିଛନ୍ତି ସାଇକେଲ, ଏ ସରି, ଚାଉଳ। ଦେଖନ୍ତୁ କେମିତି ବିଛେଇକି ରଖିଛନ୍ତି ଆମର ଦୁଷ୍ଟ ବାଳକ। ଆଉ ପ୍ରତିଦିନ ମୋତେ ଏମିତି ହିଁ ହଇରାଣ କରନ୍ତି, କିନ୍ତୁ ଚାଉଳ ବିଛାନ୍ତିନି, ଯାହା ବି ହେଲେ ସେଇଠୁ ପନିପରିବା ଯାହା ବି ହଉ ବିଛେଇ ଦିଅନ୍ତି। ଆଉ ମୋତେ ସେ କାମ ଗୁଡ଼ାକ ପୁଣି କରିବାକୁ ପଡ଼େ।